ହ୍ୟାଲୋ ଭିଉଅର୍ସ, ନମସ୍କାର। ନ୍ୟୁଜ୍ 7 ପ୍ରେଜେଣ୍ଟସ୍ ଟେଷ୍ଟ ଦ ବେଷ୍ଟର ଗୋଟେ ନୂଆ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ବୁଲବୁଲ। ଆଜି ଆମେ ଆଉ ଜଣେ ହୋମ୍ ସେଫ୍ଙ୍କ ପାଖକୁ ଆସିକି ପହଞ୍ଚି ଯାଇଛୁ, ଯିଏ ବିଲଙ୍ଗ କରୁଛନ୍ତି ମୟୂରଭଞ୍ଜକୁ, ଆମର ଓଡ଼ିଶାର ମୟୂରଭଞ୍ଜ, ଯେଉଁଟାର କି ରିଜନାଲ୍ କୁଜିନ୍ ବହୁତ ହି ଫେମସ୍ ଥାଏ। ତ ତାଙ୍କ ଭିତରୁ ଗୋଟେ ହ୍ୟାଣ୍ଡ ପିକ୍ଡ ରେସିପି ଆଜି ଆମ ହୋମ୍ ସେଫ୍ ଆମ ପାଇଁ ପିକ୍ କରିଛନ୍ତି, ଯେଉଁଟାକି ବେସ୍ଡ ଅନ୍ ରାମରୋଚକ ହେବାକୁ ଯାଉଛି। ୟେସ୍, you R right. ଆମେ ଜାଣିଛେ କି ରାମରୋଚକ ଆମର ଜଗନ୍ନାଥଙ୍କୁ ବି ଭୋଗ ଲଗାଯାଏ। ତ this recipe is going to be totally no onion garlic, ଯେଉଁଟାକି ସାତ୍ୱିକ ରେସିପି ହେବାକୁ ଯାଉଛି। ସୋ let's find out କି ସେ ଆମ ପାଇଁ କ'ଣ କ'ଣ ଇଣ୍ଟରେଷ୍ଟିଂ ରେସିପିଜ୍ ନେଇକି ଆସିଛନ୍ତି ଆଜିର ଏପିସୋଡ଼ରେ। Let's start the episode. Hello viewers, ଆଜି ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ତମାଣ୍ଡୋ ଭୁବନେଶ୍ୱରରେ, ଆଉ ଆମ ସହିତ ଅଛନ୍ତି Jyoti ma'am. Welcome to the show, ma'am. Ma'am, ଆଜି ଏ ଇନଗ୍ରିଡ଼ିଏଣ୍ଟସ୍ ଦେଖିକି ତ ମୁଁ ବହୁତ ହି ଏକ୍ସାଇଟେଡ଼ ଅଛି କି କ'ଣ ରେସିପିଜ୍ ହେବାକୁ ଯାଉଛି, ବଟ୍ ଆପଣ ହିଁ କହିଦିଅନ୍ତୁ କି ଦୁଇଟା ଆପଣ କ'ଣ ରେସିପି ଆଜି ଆମକୁ କରିକି ଦେଖେଇବେ।
ଫାଷ୍ଟ କରିବି ରାମରୋଚକ ତରକାରୀ, ଆଉ ଗୋଟେ ସେକେଣ୍ଡଟା କରିବି ଆମ୍ବିଳ।
ଆମ୍ବିଳ। ତ ଫାର୍ଷ୍ଟ ଆମେ କରିବା ରାମରୋଚକ ତରକାରୀ।
ରାମରୋଚକ ତରକାରୀ।
ତ ମ୍ୟାମ୍, ଏଇ ରେସିପିଟା ଆପଣ କାହିଁକି ଚୁଜ୍ କଲେ ଆଉ ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଏଇଠି ନେଇଛନ୍ତି ଆପଣ?
ଦୁଇଟାକ ଆଇଟମ୍, ଗୋଟେ ମୋର ଫାଷ୍ଟ ବାପଘର ସାଇଡ଼୍ର, ମୟୂରଭଞ୍ଜ ସାଇଡ଼୍ର, ସେକେଣ୍ଡଟା ହେଉଛି ଗଞ୍ଜାମ ଶାଶୁଘର ସାଇଡ଼୍ର। ତେଣୁ ମୁଁ ଦୁଇ ଜଣଙ୍କୁ ବାଲାନ୍ସ କରିକି ଦୁଇଟା ଆଇଟମ୍ କରିଛି।
ତ ମ୍ୟାମ୍, ରାମରୋଚକ ତରକାରୀ ପାଇଁ ଆମେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛେ?
ଆମେ ତାକୁ ମୁଗକୁ ରାତିରୁ ବତୁରେଇକି ରଖିବା। 7-8 ଘଣ୍ଟା ବତୁରି ଗଲା ପରେ ସକାଳେ ତାକୁ ବାଟିଦେବା। ଅଦା, କଞ୍ଚା ଲଙ୍କା ସ୍ୱାଦ ଅନୁସାରେ ଦେଇକି ବାଟିଦେବା। ତାପରେ ତାକୁ ଲୁଣ ଦେଇକି ଛାଣିବା ବଲ୍ ଟାଇପ୍ର।
ବଲ୍ ଟାଇପ୍ର।
ଆଉ ସେଟା ଆଳୁ ବାଇଗଣକୁ ତରକାରୀ କରିକି ସେଇଥିରେ ପକେଇବା।
ତାହେଲେ ମ୍ୟାମ୍, ପ୍ରଥମ ଷ୍ଟେପ୍ କ'ଣ ହେବ?
ପ୍ରଥମେ ଆମେ ସେଟାକୁ ବାଟିବା।
ଠିକ୍ ଅଛି।
ମୁଁ ସେଇଟା ବାଟିକି ନେଇ ଆସିଛି, ଦିଅନ୍ତୁ। ହଁ, ଏଥିରେ ମୁଁ ଅଦା କଞ୍ଚା ଲଙ୍କା ଦେଇକି ବାଟି ଦେଇଛି। ଆମେ ଏଥିରେ ଏବେ ଲୁଣ ପକେଇକି ତାକୁ ଛାଣିବା। ଅଲରେଡ଼ି ତେଲ ଗରମ ହେଇଯାଇଛି। ଦେଖନ୍ତୁ, ଏବେ ତେଲ ପୁରା ତାତି ଯାଇଛି। ଏବେ ଆମେ ପକେଇବା ତାକୁ।
ମ୍ୟାମ୍, ଷ୍ଟାର୍ଟିଂ ଆପଣ ଇଣ୍ଟ୍ରୋଡକ୍ସନ୍ ତ ବହୁତ ବଢ଼ିଆ ଦେଲେ କି ଆପଣ କେମିତି ଆପଣଙ୍କର ମ୍ୟାଟର୍ନାଲ୍ ସାଇଡ଼୍ ଆଉ ଆପଣଙ୍କର ଯେଉଁ ଇନଲଜ୍ ସାଇଡ଼୍ କେମିତି ବାଲାନ୍ସ କରିକି ଦୁଇଟାକ ରେସିପିଜ୍ ଚୁଜ୍ କରିଛନ୍ତି। ତ ଏଇ ଫାର୍ଷ୍ଟ ରେସିପିଟା କେଉଁ ସାଇଡ଼୍କୁ ବିଲଙ୍ଗ କରୁଛି?
ଏଇଟା ହେଉଛି ମୋର ବାପଘର ସାଇଡ଼୍। ଆମ ବାରିପଦା ଜଗନ୍ନାଥ ମନ୍ଦିରରେ ଏଇଟା ଭୋଗ ଲାଗେ ଏଇ ତରକାରୀ। ତେଣୁ ମୁଁ ଏଇଟା ଫାଷ୍ଟ ମାନେ ପ୍ରିଫର କଲି।
ମ୍ୟାମ୍, ଯେହେତୁ ଆପଣ କହୁଛନ୍ତି ଭୋଗ ଲାଗେ, ତାହେଲେ ଏଥିରେ ପିଆଜ ରସୁଣ କିଛି?
ନା, ପିଆଜ ରସୁଣ ନାହିଁ, ବିନା ପିଆଜ ରସୁଣରେ ଏଇଟା ହୁଏ।
ଠିକ୍ ଅଛି। ମ୍ୟାମ୍, ଏଇଟା ଛାଣିଲା ବେଳେ ଫ୍ଲେମ୍ ଆମେ କେମିତି ରଖିବା? ମିଡ଼ିୟମ୍?
ନାଇଁ, ଏଇଟା ଟିକେ ମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଟିକେ ବ୍ରାଉନ୍ କଲର୍ ହେଇଗଲେ ଆମେ ତାକୁ କାଢ଼ିଦେବା।
ଆଚ୍ଛା, ଦୁଇପଟ ସାଇଡ଼୍ ଆମେ ଓଲଟେଇକି ଦେଖିବା, ବ୍ରାଉନ୍ ହେଇଗଲେ କାଢ଼ିଦେବା।
ହୁଁ।
ଏବେ ତ ମ୍ୟାମ୍ ବହୁତ ବ୍ୟୁଟିଫୁଲ୍ ଗୋଟେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ବି ଆସିଗଲାଣି।
ହଁ। ହଁ, ଏବେ ଆମେ ହେଇଗଲାଣି, ଏବେ ଆମେ କାଢ଼ିଦେବା।
ଠିକ୍ ଅଛି।
ଏବେ ଆଳୁ ବାଇଗଣ ଦିଅନ୍ତୁ, ଏଥିରେ ଭାଜିଦେବା। ଫାଷ୍ଟରେ ଆଳୁ ପକେଇବା।
ଆଜ୍ଞା। ମ୍ୟାମ୍, ଏଇଠି ଆମେ ଆଳୁ ଆଉ ବାଇଗଣ ହିଁ ୟୁଜ୍ କରୁଛେ, ତ ଖାଲି ଏଇ ଦୁଇଟା ପରିବାରେ ହେଇପାରିବ ନା ଆଉ ବି କିଛି ଆମେ ପକେଇ ପାରିବା ୟା ଜାଗାରେ?
ଆଉ କିଛି ପରିବା ପଡ଼ିପାରିବ, ହେଲେ ମନ୍ଦିରରେ କେବଳ ଆଳୁ ବାଇଗଣରେ ପକେଇକି କରୁଛନ୍ତି, ତ ଆମେ ପିଲାବେଳୁ ସେଇଟା ହିଁ ଦେଖି ଆସିଛୁ।
ଆଚ୍ଛା, ତାହେଲେ ଆମେ ଯଦି ଭୋଗ ପର୍ପସ୍ ପାଇଁ କି ଏମିତି ବ୍ରତରେ କି ହଁ।
ହଁ, ଓଷା ବ୍ରତରେ ବି କରିକି ଖାଇହେବ।
ଆଚ୍ଛା।
ଏବେ ତ ମୟୂରଭଞ୍ଜ ଫେମସ୍ ହେଇଗଲାଣି, ୱାର୍ଲଡ଼ ଫେମସ୍ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କ ଯୋଗୁଁ।
ଆଜ୍ଞା, ସିଓର।
ତ ସେଠିକା ଜଗନ୍ନାଥ ମନ୍ଦିର ତ ଫେମସ୍, ଯେହେତୁ ସେଠି ସୁଭଦ୍ରା ରଥକୁ ଲେଡ଼ିସ୍ ମାନେ ହିଁ ଟାଣନ୍ତି।
ମ୍ୟାମ୍, ଏଇଟା ଯେହେତୁ ଆପଣ ଗୋଟେ ଡିଶ୍ ଆମକୁ ଆଜି କରିକି ଦେଖାଉଛନ୍ତି ମୟୂରଭଞ୍ଜ ସାଇଡ଼୍ରୁ, ଏମିତି ଆଉ ବି କିଛି ଆପଣଙ୍କର ଚାଇଲ୍ଡହୁଡ୍ ଫେଭରେଟ୍ ରହିଥିବ, କିଛି ରେସିପି କି କିଛି ଡିଶ୍, ମୟୂରଭଞ୍ଜର ସ୍ପେଶାଲିଟି, ସେମିତି କିଛି ଅଛି?
ଆଜ୍ଞା। ମୟୂରଭଞ୍ଜର ସ୍ପେଶାଲିଟି ଅଛି ମୁଢ଼ି ମାଂସ, ବଟ୍ ମାଂସ ଖାଏନି, ତ କେବେ କରିନି।
ଆଚ୍ଛା। ଆଜ୍ଞା।
ବଟ୍ ମୁଢ଼ି ମାଂସ ବି ୱାର୍ଲଡ଼ ଫେମସ୍।
ଆଜ୍ଞା।
ବର୍ତ୍ତମାନ ଆମେ ବାଇଗଣ ପକେଇବା।
ଆଜ୍ଞା।
ଆମେ ଆକୁ ଅଳ୍ପ ଅଳ୍ପ ଭାଜିବା, କାହିଁକିନା ଆମେ ମସଲା ସହିତ ବି ଟିକେ କଷିବା।
ଆଜ୍ଞା।
ସେଥିପାଇଁ ଆମେ ଅଳ୍ପ ଅଳ୍ପ ଭାଜିବା।
ଠିକ୍ ଅଛି।
ଦିଅନ୍ତୁ, ଟିକେ ଲୁଣ ପକେଇବା।
ଆଜ୍ଞା।
ଏବେ ହଳଦୀ।
ମ୍ୟାଡ଼ାମ୍, ଆମେ ଯେଉଁ ଆମର ଯେଉଁ ବି ପରିବା ଗୁଡ଼ିକ ରିଫାଇଣ୍ଡ ଅଏଲରେ ଭାଜିଲେ, ତାପରେ ଯେଉଁ ରାମରୋଚାକୁ ଛାଣିଲେ, ସେଟା ବି ରିଫାଇଣ୍ଡ ଅଏଲରେ କଲେ, ତ ଏଇ ସବୁ ଜିନିଷ ଆମେ ଘିଅରେ ବି କରିପାରିବା ଯଦି ଆମେ ଚାହିଁବା?
ହଁ, ଏଇଟା ତ ମନ୍ଦିରରେ ଘିଅରେ ହିଁ ହେଉଛି, ବଟ୍ ଆମେ ଘରେ କ'ଣ ନା ସେଥିପାଇଁ ତେଲରେ କରିଦେଲେ।
ସିଝିଗଲାଣି ଅଲମୋଷ୍ଟ।
ହଁ, ଆଳୁ ବି ଟିକେ ହେଇଗଲାଣି।
ଆମେ କଷିଲା ବେଳେ
ହଁ, ଏବେ କାଢ଼ିଦେବା ଆକୁ। ଏଇ କଡ଼େଇରେ ହିଁ ମସଲା କଷିଦେବା।
ଠିକ୍ ଅଛି ମ୍ୟାମ୍, ଆଉ ଏକ୍ସଟ୍ରା ତେଲ?
ହଁ, ତେଲ ଟିକେ ପକାଇବା। ଗୋଟା ମସଲା ପକାଇବା ଏଥିରେ। ତେଲ ତାତିଗଲାଣି।
ମ୍ୟାମ୍, କ'ଣ କ'ଣ ନେଇଛନ୍ତି?
ଡାଲଚିନି ଟିକେ, ଗୋଲମରିଚ, ଯେତେ ସବୁ
ଯେମିତି ଆମର ସବୁ ଗୋଟା ମସଲା ଟିକେ ଟିକେ।
ହଁ, ଟିକେ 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 ପକାଇବା।
ଗୁଜୁରାତି ଆଉ
ଲବଙ୍ଗ ଇଏ ଟିକେ ଟିକେ। ଏହା ଟିକେ ହେଇଗଲା ପରେ ବଟା ମସଲାଟା ପକାଇବା। ମୁଁ ଏଥିରେ ମୁଁ ଧନିଆ, ଗୋଟା ଧନିଆ, ଜିରା, ପାନମଧୁରୀ, ଅଦା, କଞ୍ଚା ଲଙ୍କା ବାଟିଛି। ପାନମଧୁରୀର ମେନ୍ ପାନମଧୁରୀ ଆଉ ଧନିଆର ବାସ୍ନାଟା ଆସିବ, ସେଠି ବାସ୍ନା ହେଇଗଲା।
ତେଲରେ ଆପଣ ଯେମିତି ବି ପକେଇଲେ ପାନମଧୁରୀ ଆଉ ଧନିଆର ହିଁ ସବୁଥିରୁ ଡୋମିନେଣ୍ଟ ବାସ୍ନାଟା ଆସିଲା।
ସବୁ ସମାନ ସମାନ ମାପରେ। ଏବେ ଦିଅନ୍ତୁ ଟିକେ ହଳଦୀ।
ପକେଇ ଦେଉଛି।
ଅଳ୍ପ ପକେଇବେ, କାରଣ ଆମେ ବାଇଗଣ ଆଳୁରେ ପକେଇଛୁ। ଲୁଣ ଟିକେ, ମାନେ କେବଳ ମସଲା ପାଇଁ ଟିକେ।
ଯେହେତୁ ଆମେ ଅଲରେଡ଼ି ପକେଇ ଦେଇଥିଲେ।
ସବୁରେ ପଡ଼ିଛି। ଗରମ ମସଲା ଟିକେ, ଗୋଲମରିଚ ଗୁଣ୍ଡ ଟିକେ। ଯେହେତୁ ଆମେ ଲଙ୍କା ବେଶୀ ବାଟିନୁ, ଗୋଲମରିଚଟା ଟିକେ ଦେଲେ ଟିକେ କଡ଼କ ମାନେ ଆସିବ। ବୁଲବୁଲ ଦେଖ, ଏବେ ମସଲା କଷି ହେଇଗଲାଣି। ଦେଖ, ମସଲାର ମାନେ ବାସ୍ନା ବି ଆସୁଛି, ତେଲ ବି ଉପରକୁ ଆସିଲାଣି। ଏବେ ଆମେ କ'ଣ କରିବା, ଆଳୁ ବାଇଗଣକୁ ପକାଇଦେବା। ଆକୁ ବି ଟିକେ ମସଲାରେ କଷିଦେବା କିଛି ସମୟ, କାହିଁକିନା ଆଳୁ ଆଉ ବାଇଗଣ ଭିତରକୁ ମସଲା ଯିବା ପାଇଁ।
ଆଉ ଯେହେତୁ ଆମେ ପୁରା ଅଧା ସିଝିଲା ପର୍ଯ୍ୟନ୍ତ ତାକୁ
ହଁ, ତାକୁ କରିଥିଲେ, ସେଥିପାଇଁ ଆମେ ଆକୁ ଟିକେ କରିକି ଘୋଡ଼େଇକି ରଖିଦେବା।
ମ୍ୟାମ୍, ଏ ରାମରୋଚକ ଯେଉଁ ଆମେ କରିକି ରଖିଛୁ, ସେଇଟା କେଉଁ ଷ୍ଟେଜ୍ରେ ଆମେ ଆଡ଼୍
ଏ ମସଲା ଆଳୁ ବାଇଗଣ ଭିତରକୁ ଗଲା ପରେ ଆମେ ଏଇଟାକୁ ପକାଇବା, କାହିଁକିନା ଇଏ ପାଣି ଧରିନେଲେ ଭଲ ଲାଗିବନି ଆଉ। ତେଣୁ ଲାଷ୍ଟକୁ ପକାଇବା, ପାଣି ଟିକେ ଦେଲା ପରେ ସେଟାକୁ ପକାଇବା। ଟିକେ ହାଲକା ପାଣି ଦେବା ଏଥିରେ।
ମ୍ୟାମ୍, ଏତିକି ତ ଆମେ ପାଣି ଦେଲେ, ବଟ୍ ୟାର କନସିଷ୍ଟେନ୍ସି କେମିତି ରହିବ? ବେଶୀ ବହଳିଆ ରହିବ ନା ଟିକେ ଆଉ ପାଣି ପଡ଼ିବ?
ନାଇଁ, ବରା ଗୁଡ଼ାକ ପାଣି ଟାଣିବ ତ ଆମେ ଟିକେ ଝୋଳ ଅଧିକ ରଖିଥିବା। କିଛି ସମୟ ଖାଇଲା ବେଳକୁ ପାଣି ଟାଣି ନେଇଥିବ ସେ। ଆକୁ ଭାତ ସହିତ କି ରୁଟି ସହିତ, ଯଦି ରୁଟି ସହିତ ଖାଇବେ ତାହେଲେ ଟିକେ କମ୍ ପାଣି ହେଲେ ଚଳିବ। ଭାତ ସହିତ ଖାଇଲେ ଜେନେରାଲି ମନ୍ଦିରରେ ଗୋଟେ ଗୋଟା ମୁଗ ଖେଚୁଡ଼ି ହୁଏ, ତା ସହିତ ଏଇଟା ହୁଏ। ହଁ, ସେଥିପାଇଁ ଟିକେ ପାଣି ଦିଅନ୍ତି।
ମ୍ୟାମ୍, ଏଇ ଯେଉଁ ରାମରୋଚକ ଗୁଡ଼ାକୁ ଆମେ ପାଣି ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ପକାଇଦେବା ନା ଖାଇଲା ଜଷ୍ଟ ପୂର୍ବରୁ ଆମେ ତାକୁ ପକାଇବା?
ନା, ଟିକେ ବି ପାଣି ଆ ଭିତରକୁ ଯିବା ଦରକାର, ମସଲାଟା ବି ଯିବା ଦରକାର। ସେଥିପାଇଁ ପାଣି ଦେବା, ପାଣିଟା ଟିକେ ଫୁଟିଗଲା ପରେ ଏଗୁଡ଼ା ପକାଇବା, ତାପରେ କିଛି ସମୟ ଘୋଡ଼େଇକି ରଖିବା, ଧନିଆ ପତ୍ର ପକାଇ ସଜେଇକି ଖାଇବାକୁ ଦେବା। ଏବେ ମୁଁ ଆକୁ ଟିକେ ଘୋଡ଼େଇକି କିଛି ସମୟ ରଖିଦେବି ପାଣି ଦେଇକି, ଯେହେତୁ ଆଉ ଟିକେ ପାଣି ଦେବା। ଏବେ ଆମେ ପାଣି ଦେଇଦେଲେ ଇଏ ଟିକେ ସମୟ ଫୁଟିବ, ଫୁଟିଲା ପରେ ଆମେ ବରାତକ ପକାଇବା।
ଠିକ୍ ଅଛି।
ଏବେ କିଛି ସମୟ ଛାଡ଼ିଦେବା। ଆଚ୍ଛା ବୁଲବୁଲ, ଏବେ ଦେଖିବା ମସଲା ତ ପୁରା ଆଳୁ ସିଝିଗଲାଣି।
ସିଝିଗଲାଣି ସବୁ।
ଏବେ ବରାତକ ପକାଇଦେବା।
ଠିକ୍ ଅଛି।
ଟିକେ ବରାତକ ପାଣି ଟାଣି ନେଲା ପରେ ଆମେ ଅଫ୍ କରିଦେବା ଗ୍ୟାସ୍କୁ।
ଆଜ୍ଞା।
ମ୍ୟାମ୍, ଏଇଟା ଲାଷ୍ଟ ଷ୍ଟେପ୍, ୟା ପରେ ଆଉ କିଛି?
ଆ ପରେ ଆଉ କିଛି ନାହିଁ, ଆକୁ ଖାଲି ସର୍ଭ କରିବା। ଏବେ ହେଇଗଲା, ଏବେ କାଢ଼ିଦେବା ଆମେ। ବର୍ତ୍ତମାନ ଚାଖିକି ଦେଖ କେମିତି ହେଇଛି।
ଆଜ୍ଞା, thank you, ma'am. So viewers, ଆପଣମାନେ ଦେଖୁଛନ୍ତି ରାମରୋଚକ ତରକାରୀ। ଆମେ ଆଜି ଆପଣମାନଙ୍କୁ ଶିଖେଇଲୁ କେମିତି ହେଉଛି। ଏଇଟା ହେଲା ମୟୂରଭଞ୍ଜର ସ୍ପେଶାଲିଟି, ମ୍ୟାମ୍ ଯେଉଁ ରିଜନକୁ ବିଲଙ୍ଗ କରନ୍ତି। ଏଇଟା ମୋର ବି ଫର୍ଷ୍ଟ ଟାଇମ୍ ଏଇ ରେସିପିକୁ ଟ୍ରାଏ କରିବା, ତ ମୁଁ ଏଇଟା ଟ୍ରାଏ କରି କହୁଛି କି ଏକ୍ଜାକ୍ଟଲି କେମିତି ଲାଗୁଛି। ଯେମିତି ମ୍ୟାମ୍ କହିଲେ, ଯେତିକି ଆପ୍ରୋପ୍ରିଏଟ୍ କ୍ୱାଣ୍ଟିଟି ସେ ଯେଉଁ ବରାଟା ହଁ, ବରାଟା ବି ଯେଉଁ ମସଲାଟା ସୋକ୍ କରିଛି, ବହୁତ ବଢ଼ିଆ ବାଲାନ୍ସ ଫ୍ଲେଭର୍ସ ଅଛି ଆଉ ଡୋମିନେଣ୍ଟ ଫ୍ଲେଭର୍ସ ପାନମଧୁରୀ ଆଉ ଧନିଆର ହିଁ ଅଛି।
ପାନମଧୁରୀ, ଧନିଆ ସବୁର।
ବହୁତ ହି ବଢ଼ିଆ ଲାଗୁଛି ମୋତେ। ମୋର ତ ଫର୍ଷ୍ଟ ଟାଇମ୍ ଥିଲା and I totally loved it, and I am sure କି ଆପଣମାନେ ଯଦି ଏଇଟା ନିହାତି ଭାବରେ କରନ୍ତୁ ଆଉ ଏଇଟାକୁ ସମସ୍ତଙ୍କୁ ସର୍ଭ କରନ୍ତୁ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଯଦି ଆପଣ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ଖାଇବାକୁ ପସନ୍ଦ କରନ୍ତି, ତ ଏଇଟା ନିହାତି ଭାବରେ ଟ୍ରାଏ କରିବେ। ଯଦି କି ଫେଷ୍ଟିଭାଲ୍ କିଛି ଅଛି କି ବ୍ରତ ଅଛି, ଓଷା ବାର ଅଛି, ସେଇଥିରେ ବି ଏଇଟା କରିକି ଆପଣ ନିହାତି ଭାବରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଭଲ ଲାଗିବ।